ଆଜି 13/12/2025 ଦିନ ଗୁଣୁପୁର ସ୍ଥିତ ବିକ୍ରମପୁର ଫରେଷ୍ଟ ଅଫିସ ନିକଟସ୍ଥ କିଡ୍ସ ପାରାଡାଇଜ୍ ପ୍ଲେଗ୍ରାଉଣ୍ଡଠାରେ ଚାଲିଥିବା କିଡ୍ସ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 13ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2025ର ଉଦ୍ଯାପନ ଦିବସ ଅତ୍ୟନ୍ତ ଆଡମ୍ବର, ଉତ୍ସାହ ଓ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଉଦ୍ଯାପନା ଅବସରରେ ଥଇରମା ଓମେନ୍ସ କଲେଜର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ବାଉରୀ ମୁଖ୍ୟ ଅତିଥି ରୂପେ ଯୋଗାଇ ଦେଇ କାର୍ଯ୍ୟକ୍ରମକୁ ଉଜ୍ଜ୍ୱଳନ କରିଥିଲେ। ମୁଖ୍ୟ ଅତିଥିଙ୍କ ସହ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ, ଶ୍ରୀ ମୁରଲୀଧର ପଣ୍ଡା ଓ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ୱୟଂପ୍ରଭା ମହାପାତ୍ର ମଞ୍ଚାସୀନ ଥିଲେ। 5 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ା ମହୋତ୍ସବ ବିଦ୍ୟାଳୟ ପକ୍ଷରୁ ପିଲାମାନଙ୍କ କ୍ରୀଡ଼ା କ୍ଷେତ୍ରରେ ଭବିଷ୍ୟତକୁ ଗଠନକୁ ଗୁରୁତ୍ୱ ଦେଇ ଆୟୋଜିତ କିଡ୍ସ ପ୍ରିମିୟର ଲିଗ୍ ଓ ଶେଷ ଦିନରେ ଆୟୋଜିତ କିଡ୍ସ କ୍ରିବ୍ ଫ୍ୟାମିଲି ଫନ୍ ଅଲିମ୍ପିକ୍ସ ଏହି 5 ଦିନିଆ କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ରୂପେ ଦେଖାଦେଇଥିଲା। ଉକ୍ତ କ୍ରୀଡ଼ା ମହୋତ୍ସବରେ ପ୍ରି ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଶେଷ ଦିନରେ ଅଭିଭାବକମାନଙ୍କ ମଧ୍ୟରେ tug of war, lemon race, running race O best couple fun game ଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ମନୋରଞ୍ଜନ କରି କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପନ୍ନ କରିଥିଲେ। ପ୍ରତିଯୋଗିତାରେ ସଫଳ ବିଜେତା ଛାତ୍ରଛାତ୍ରୀଙ୍କ ପୁରସ୍କାର ସହ କିଡ୍ସ କ୍ରିବ୍ ପ୍ରିମିୟର ଲିଗ୍ର ଟାଇଟଲ ବିଜେତା, runners up, best bowler, best runner, best fielder ଓ ବେଷ୍ଟ ସିକ୍ସର ନିମନ୍ତେ ନିର୍ଦ୍ଧାରିତ କ୍ୟାଶ୍ ପ୍ରାଇଜ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ଦିନ ପ୍ରଦାନ କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ୱୟଂପ୍ରଭା ମହାପାତ୍ର ଘୋଷଣା କରିଥିଲେ। ଶେଷରେ 5 ଦିନ ଧରି ଚାଲିଥିବା ଏହି ବୃହତ୍ କ୍ରୀଡ଼ା ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ପରିଚାଳନା କମିଟି ପକ୍ଷରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଇପିଏଲ୍ ଆଧାରିତ କିଡ୍ସ ଗ୍ରିଭ୍ ପ୍ରିମିୟର ଲିଗ୍ ସହ ଡିସ୍କସ୍ ଥ୍ରୋ, ସଟ୍‌ପୁଟ୍, ଖୋଖୋ ଭଳି କ୍ରୀଡ଼ା ଇଭେଣ୍ଟଗୁଡ଼ିକ ଅଭିଭାବକଙ୍କ ମନକୁ ବିଶେଷ ଭାବରେ ଆକର୍ଷିତ କରିଥିଲା ଏବଂ ସେମାନେ ବିଦ୍ୟାଳୟ ପରିଚାଳନାକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଗୁଣୁପୁରରୁ ସିଏଚ୍ ହରିଶଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।